ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଲୁମୋଲୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ରେସିପି କରିକି ଦେଖେଇବାକୁ ଚାହୁଁଛି। ସେ ରେସିପିଟା ମୁଁ ଆପଣଙ୍କୁ ବନେଇକି ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ଯେଉଁ ରେସିପି ଗୁଡ଼ା ଆଗରୁ ବହୁତ କମ୍ ରେସିପି କରିକି ଛାଡ଼ିଛି, ତ ଯେଉଁ ରେସିପି ଗୁଡ଼ା ବି ଯେତିକି ବି ରେସିପି ମୁଁ ଆପଣଙ୍କୁ ଦେଖେଇଛି, ତ ସେ ରେସିପି ଆପଣମାନେ ସବୁ ଘରେ ଟ୍ରାଏ କରିଛନ୍ତି କି ନାହିଁ, ଆଉ ଯଦି ଟ୍ରାଏ କରିଛନ୍ତି ତ କେମିତି ଲାଗିଲା, ତା'ର ଟେଷ୍ଟ କେମିତି ଆସିଲା, ସମସ୍ତେ ଖାଇକି କ'ଣ କହିଲେ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସେ ରେସିପି ଗୁଡ଼ା ସବୁ ଭଲ ଲାଗିଥିବ ଆଉ ସମସ୍ତେ ଖାଇକି ଖୁସି ହେଇଥିବେ, ଏଇଟା ମୁଁ ଭାବୁଛି। ତ କମେଣ୍ଟ ମାଧ୍ୟମରେ ଆପଣମାନେ ଯାହା ଜଣେଇବେ, ସେଇଥିରୁ ମୁଁ ଯାହା ଜାଣିପାରିବି କେମିତି ଲାଗିଲା ଆଉ କେମିତି ହେଇଥିଲା। ତ ସେଇଟା ତ ଆପଣମାନେ ମୋତେ ସବୁ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ସେ ଭିଡ଼ିଓ ଗୁଡ଼ା ଯଦି ଆପଣଙ୍କୁ ମୋର ଭଲ ଲାଗିଥିବ ତ ଲାଇକ୍, ସେୟାର ବି କରିବେ ଆଉ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ମୁଁ ଏବେ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ଦେଖେଇବାକୁ ଯାଉଛି। ସେଇଟା ହେଲା ବାଇଗଣ ମସଲା। ଏଇ ରେସିପିଟା ବହୁତ ଇଜି। ଆଉ ସାଧାରଣତଃ ବାଇଗଣରେ ଗୋଟେ ରେସିପି ହେବ ତ ବାଇଗଣ ତ ଏମିତି ସବୁ ପରିବା ଦେହରେ ବାଇଗଣକୁ ୟୁଜ୍ କରାଯାଏ, କିନ୍ତୁ ପର୍ଟିକୁଲାର ବାଇଗଣକୁ ନେଇକି ଆମେ ଏଇ ରେସିପିଟା ଆଜି କରୁଛେ। ତା ସାଙ୍ଗରେ ଆମେ ନା ଆଳୁ ନା ଆଉ କିଛି ପରିବା କିଛି ବି ଆଡ଼୍ କରିବାନି, ଖାଲି ବାଇଗଣକୁ ନେଇକି ପ୍ରସ୍ତୁତ କରିବା ବାଇଗଣ ମସଲା। ତ ଚାଲନ୍ତୁ ମୋ କିଚେନକୁ, ଆମେ ବାଇଗଣ ମସଲା ପ୍ରସ୍ତୁତ କରିବା। ଆଉ ଏଇ ଆଇଟମ୍ଟା ବହୁତ କମ୍ ସମୟରେ ହେଇଯାଏ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍, ତାଠୁ ଅଧିକ ସମୟ ଲାଗିବନି। ତ ଘରକୁ ବି ଯିଏ ଗେଷ୍ଟ ଆସିବେ, ଆପଣ ତାଙ୍କୁ ଆରାମସେ ବନେଇକି ଦେଇପାରିବେ ଏବଂ ବହୁତ ଟେଷ୍ଟି ବି ହେଇଥାଏ ଏଇ ବାଇଗଣ ମସଲା ରେସିପିଟି। ତ ଏବେ ଚାଲନ୍ତୁ ମୋ କିଚେନକୁ, ବନେଇବା ଆମେ ଆଜି ବାଇଗଣ ମସଲା। ବାଇଗଣ ମସଲା ପାଇଁ ଆମେ ଚାଲନ୍ତୁ ପ୍ରଥମେ ବାଇଗଣକୁ କାଟିବା। ତ ବାଇଗଣକୁ କେମିତି କାଟିବା ମୁଁ ସେଇଟା ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ତ ବାଇଗଣ ଆମେ ଏମିତି ଗୋଟା ବାଇଗଣ ନେବା। ତ ଏଇ ମୋର ଏଇ ବାଇଗଣଟି ଟିକେ ବଡ଼ ଅଛି, ଆପଣ ଚାହିଁଲେ ବି ଟିକେ ଛୋଟ ବାଇଗଣ ନେଇପାରିବେ। ତ ଆମେ ବାଇଗଣର ମଝିକୁ ଏମିତି ଧରିକି ତା ପଛପଟୁ ଏମିତି କାଟିଦେବା, ଯେମିତିକି ତା'ର ଭୁଣ୍ଡି ଅଂଶଟା ରହିବ। ଆମେ ଏଇ ଅଧା ପର୍ଯ୍ୟନ୍ତ କାଟିବା, ଏଇ ଯାଇକେ କାଟିବା। ଦେଖନ୍ତୁ ମୁଁ କେମିତି ସମାନ ଭାବରେ କାଟି ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇ ଗୋଟେ ବାଇଗଣ ରଖିଥିଲି, ତ ଆପଣଙ୍କୁ ଦେଖେଇଲି। ଏଇଭଳି ଭାବରେ ମୁଁ ସବୁ ବାଇଗଣ କାଟି ଦେଇଛି। ଦେଖନ୍ତୁ, ଦୁଇ ଫାଳ। ଯଦି ବଡ଼ ବାଇଗଣ ହେଇଥିବ ତାହେଲେ ଆପଣ ତାକୁ ଏମିତି ଚାରି ଫାଳ କରିକି ବି କାଟିପାରିବେ। ତାପରେ ଆମେ ଚାଲନ୍ତୁ ତାକୁ ଆମେ ଟିକେ ନାକୁ ଛାଣିବା। ଏବେ ମୁଁ ଗ୍ୟାସ୍ ଅନ୍ କଲି ଆଉ କରେଇଟିକି ବସିଲି। ବର୍ତ୍ତମାନ କରେଇଟି ମୋର ତାତିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଏଇ ରେସିପିଟା ଅତି ସହଜ ରେସିପିଟେ। କେବଳ ମାନେ ସମସ୍ତେ ତ ସବୁ ପ୍ରକାର ଜିନିଷ ପକେଇକି, ସବୁ ପ୍ରକାର ପରିବା ପକେଇକି ତରକାରୀ କରନ୍ତି, କିନ୍ତୁ ବାଇଗଣରେ ଏମିତି ଖାଲି ବାଇଗଣକୁ ନେଇକି ଗୋଟେ ରେସିପି ହେବ, ତ ସେଇଟା ଆପଣଙ୍କୁ ମୁଁ କରିକି ଦେଖାଉଛି। ତ ଏବେ ମୋର କରେଇଟି ତାତି ଆସିଲାଣି। ଏବେ ମୁଁ ସେଥିରେ ତେଲ ଦେଉଛି। କରେଇଟି ମୋର ତାତି ଆସିଲାଣି। ଆମର ଛାଣି ବାଇଗଣଟାକୁ ଟିକେ ଛାଣିବା ପାଇଁ ଯେତିକି ତେଲ ଦରକାର, ଆମେ ସେତିକି ତେଲ ୟୁଜ୍ କରିବା।
ତେଲଟା ଆମର ଟିକେ ତାତିଗଲା ପରେ ଆମେ ବାଇଗଣକୁ ପକାଇଦେବା। ତେଲ ଆମର ତାତିଗଲାଣି, ଏବେ ଆମେ ବାଇଗଣଟିକୁ ସେଥିରେ ପକାଇବା। ଆପଣ ଏଠି ଛୋଟ ବାଇଗଣ ବି ନେଇପାରିବେ, କିଛି ଅସୁବିଧା ନାହିଁ, କାରଣ ଛୋଟ ବାଇଗଣରେ ବି ଭଲ ଲାଗିବ ତରକାରୀଟି। ତ ମୁଁ ଏଠି ତିନି ତିନିଟା କରିକି ହିଁ ଛାଣିବି, ତାକୁ ଫ୍ରାଏ କରିବି। ତାକୁ ଟିକେ ଆମେ କଭର୍ କରିଦେବା। କଭର୍ କରିଦେଲେ ଆମର ଜଲ୍ଦି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ବାଇଗଣଟି ମୁଁ ଏବେ ଭାଜି ସାରିଛି। ଆପଣମାନେ ଠିକ୍ ବାଇଗଣକୁ ଏମିତି ହିଁ ଭାଜିବେ, ଯେମିତି ଏଇଟା ପୋଡ଼ି ନଯିବ, ଆଉ ଏଇଭଳି ହିଁ ତାକୁ ଭାଜିବେ। ମୁଁ ଏବେ ଆଉ ଗୋଟେ କରେଇ ଏଠି ବସେଇ ଦେଇଛି। ଆଉ କରେଇଟି ବର୍ତ୍ତମାନ ତାତିଗଲାଣି। ଆମେ ଏବେ ସେଥିରେ ତେଲ ଦେବା। ଆଉ ବାଇଗଣ ମସଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଗୋଟା ଡାଲଚିନି କିଛି ନେଇଛି, ଆଉ 2ଟା ତେଜପତ୍ର ନେଇଛି, କଟା ଟମାଟୋ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି, 2ଟା ପିଆଜ ନେଇଛି, ଆଉ ମୁଁ ବଟା ମସଲା ବି ନେଇଛି। ବଟା ମସଲା ନେଇଛି। ଆଉ ତରକାରୀଟି କରିବା ପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ତେଲ ମୋର ତାତିଗଲାଣି, ମୁଁ ସେଥିରେ ଏବେ ସୋରିଷ ଟିକେ ପକାଇ ଦେଇଛି। ଆଉ ମସଲା ହିସାବରେ ମୁଁ ଏଇଟା ଆମର ଏଠି ଗୋଟିଏ ମାର୍କେଟରେ ମସଲା ମିଳୁଛି, ସେଇ ମସଲାଟି ୟୁଜ୍ କରୁଛି। ଏଇଟା ଗରମ ମସଲା, ଏଥିରେ ସବୁ ଜିନିଷ ମିଶିକି ଏଇ ମସଲାଟି ହେଇଛି। ତ ଏଇଟା ଆପଣ ଏଇ ମସଲାଟାକୁ ବି ଆପଣ ସାଧାରେ ବିନା ପିଆଜ ରସୁଣରେ ବି ୟୁଜ୍ କରିପାରିବେ, ଆଉ ପିଆଜ ରସୁଣ ତରକାରୀରେ ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ତେଜ ପତ୍ର ପକାଇ ଦେଇକି ତେଲରେ ଏବେ ପିଆଜ ପକାଇ ଦେଇଛି। ଏବେ ଆମେ ପିଆଜକୁ ଟିକେ ଭାଜିବା। ପିଆଜଟା ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ତାକୁ ଆମେ ସେଥିରେ ଡାଲଚିନି, ଗୋଟା ଡାଲଚିନି ଯେଉଁ ରଖିଥିଲି ତାକୁ ପକାଇଦେବା। ତାକୁ ଏମିତି ହାଲକା ଭାବରେ ଫ୍ରାଏ କରିବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆମର ଏବେ ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ବଟା ମସଲାକୁ ପକାଇବା। ଆମେ ଏଇଠି ବଟା ମସଲା ପିଆଜ, ଅଦା, ରସୁଣକୁ ମିଶାଇକି ବାଟିଛୁ। ତ ମୁଁ ଏଠି 3 ଚାମଚ ବଟା ମସଲା ନେଇଛି। ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା, ଯେମିତି ପିଆଜ ଆଉ ବଟା ମସଲାଟା ଭଲ ଭାବରେ ମିଶିଯିବ, ଆମେ ସେଇ ପର୍ଯ୍ୟନ୍ତ ଟିକେ କଷୁଥିବା। ତାପରେ ଆମେ ସେଥିରେ ତରକାରୀରେ ହଳଦୀ ଗୁଣ୍ଡ ତ ନ ପକାଇଲେ କମ୍ପ୍ଲିଟ୍ ଲାଗିନଥାଏ, ତ ଆମେ ସେଥିରେ ଏବେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା। ମୁଁ ଏଠି ଲଙ୍କା ଗୁଣ୍ଡ କାଶ୍ମୀର ମିର୍ଚି ଟି ହିଁ ନେଇଛି, ଦେଖନ୍ତୁ। ଯଦି ଆପଣ ରାଗ ଟିକେ ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ରାଗ ବାଲା ଲଙ୍କାଗୁଣ୍ଡ ନେଇପାରିବେ। କାଶ୍ମୀର ମିର୍ଚିଟା ଏଥିପାଇଁ, କାରଣ ଏଇଟାରେ ବେଶୀ ରାଗ ନଥାଏ, ତ ଏଇଟା ସମସ୍ତେ ଖାଇପାରିବେ।
ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ତାକୁ ଏମିତି ଘାଣ୍ଟି ଦେବା। ଲୁଣ ପକାଇବା ଦ୍ୱାରା ମସଲାରୁ ଜଲ୍ଦି ପାଣି ମରିଯାଇଥାଏ ଆଉ ମସଲାଟା ଜଲ୍ଦି କଷି ବି ହେଇଯାଏ। ସେଥିପାଇଁ ଆମେ ଆଗରୁ ଲୁଣ ପକାଇଦେଲେ ମସଲାଟା ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ କଷି ହେଇନି, ଦେଖନ୍ତୁ କେତେ କଲର୍ ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକାଇଦେବା, ତାପରେ ଆମେ ତାକୁ କଷିବା। ଏବେ ଦେଖନ୍ତୁ, ଆମର ମସଲାଟା ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ମସଲା ଗୁଣ୍ଡକୁ ପକାଇବା। ଏଇ ମସଲାଟା ଆମର ଗରମ ମସଲା ଆମେ କହୁଛୁ। ତ ଏଇ ମସଲାଟା ଆପଣ ସାଧା ଦିନମାନଙ୍କରେ, ଯେଉଁ ଦିନ ମାନଙ୍କର ପିଆଜ ରସୁଣ ଆଡ଼୍ କରୁନାହାନ୍ତି ତରକାରୀରେ, ସେଦିନମାନଙ୍କରେ ୟୁଜ୍ କରିପାରିବେ। ଆଉ ନନଭେଜ୍ରେ ବି ଆକୁ ୟୁଜ୍ କରିବେ। ମନେକର ଆପଣ ଚିକେନ୍ ମସଲା କି ମିଟ୍ ମସଲା ୟୁଜ୍ କରୁନାହାନ୍ତି, ତାହେଲେ ଏଇ ମସଲାଟାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଏ ମସଲାଟା ବି ବହୁତ ଭଲ, ୟାର ବାସ୍ନାଟା ବି ବହୁତ ଭଲ। ଦେଖନ୍ତୁ, ଆମ ମସଲାଟା ପ୍ରାୟତଃ ହେଇ ଆସିଲାଣି। ଏଥରକ ଆମେ ଏଥିରେ ପାଣି ଦେଇଦେବା। ଆମର ଏଇ ତରକାରୀଟା ତ ଏତେ ମାନେ ପାଣି ହେବନି, ଯାହାହେଲେ ବି ଟିକେ ଗ୍ରେଭି ଟାଇପ୍ର ରହିବ। ସେଥିପାଇଁ ସେଇ ଅନୁସାରେ ହିଁ ଆମେ ଏଠି ପାଣିଟା ଦେବା। ଦେଖନ୍ତୁ, ଆମେ ଏବେ ପାଣି ଆଡ଼୍ କରିଦେଲେ ଏବଂ ତାକୁ ଟିକେ କଭର୍ କରିଦେବା। ସେ ଟିକେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଥରକ ମସଲାଟା ପୁରା ଫୁଟିଗଲାଣି, ପୁରା ଗ୍ରେଭି ଯେମିତି ରହିବା କଥା ରହିଲାଣି। ତ ଏଥରକ ଆମେ ସେଥିରେ ଛଣା ଯାଇଥିବା ବାଇଗଣକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ବାଇଗଣକୁ ଆପଣ ଯଦି ବେଶୀ ବି ଘାଣ୍ଟିବେ, ସେଇଟା ଭାଙ୍ଗିଯିବ, ଛିଡ଼ିଯିବ ବା। ତ ସେଥିପାଇଁ ତାକୁ ହାଲକାରେ ଏମିତି ଘାଣ୍ଟିବେ। ତାପରେ କିଛି ସମୟ ପାଇଁ ଆମେ ତାକୁ କଭର୍ କରିଦେବା। ଏବେ ଆମର ତରକାରୀଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଗରମ ମସଲାଟିକୁ ପକାଇଦେବା। ଏଇଟା ଆମର ମାର୍କେଟରେ ଯେଉଁ ଗରମ ମସଲା ଗୁଣ୍ଡ ପଡ଼ିଥାଏ, ସେଇ ଗରମ ମସଲା। ତ ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏବଂ ଆମେ ସେଥିରେ ଲାଷ୍ଟକୁ ଧନିଆ ପତ୍ର ଅଳ୍ପ ପକାଇକି, ତାକୁ ଧନିଆ ପତ୍ର ପକାଇକି ଏବେ ବନ୍ଦ କରିଦେବା। ଟିକେ କଭର୍ କରିଦେବା, ତାକୁ ବନ୍ଦ କରିଦେବା। ଏବେ ଆମର ବାଇଗଣ ମସଲାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିଦେଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଆଉ ତା'ର ଗ୍ରେଭିଟା ହିଁ ଏତିକି ହିଁ ରଖିବେ। ଆକୁ ଆପଣ ରୁଟି ଆଉ ଭାତ ସାଙ୍ଗରେ ଖାଇପାରିବେ। ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ, ସେୟାର ବି କରିବେ। ମୋର ଏଇ ରେସିପିଟି ଆପଣଙ୍କୁ, ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଯିଏ ବି ଗେଷ୍ଟ ଆସିବେ, ତ ଆପଣଙ୍କୁ ବି, ଆପଣମାନେ ବି ଏଇଟା ବାଇଗଣକୁ ଏମିତି ମସଲା ବନେଇକି, ବାଇଗଣ ମସଲା ବନେଇକି ଗେଷ୍ଟମାନଙ୍କୁ ବି ଖାଇବାକୁ ଦେଇପାରିବେ। ତ ସେମାନେ କ'ଣ ସବୁ କହୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଜିର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ଏତିକି ମୁଁ ଆଶା କରୁଛି। ତ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।